ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ବରଗଡ଼ ଜିଲ୍ଲାରେ ଜୋର ଧରିଛି ନିର୍ବାଚନୀ ପ୍ରଚାର। ନିଜ ନିଜ ସମର୍ଥକଙ୍କୁ ବିଜୟୀ କରିବା ପାଇଁ ଘରକୁ ଘର ବୁଲି ଜୋରଦାର ପ୍ରଚାର କରୁଛନ୍ତି ନେତା। ତେବେ ପଦ୍ମପୁର ବିଧାୟକ ବିଜୟ ରଞ୍ଜନ ସିଂ ବରିହା ଅସୁସ୍ଥ ଥିବାରୁ ପ୍ରଚାର ମଙ୍ଗ ଧରିଛନ୍ତି ପୁଅ ଭୋଜରାଜ ସିଂ ବରିହା। ପଦ୍ମପୁର ଜୋନ୍ 1 ବରିକେଳଠାରେ ପ୍ରଚାର କରୁଥିବା ସମୟରେ ତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପଦ୍ମପୁର ରିପୋର୍ଟର ପ୍ରିୟରଞ୍ଜନ ଭୋଇ।
ସାରା ରାଜ୍ୟରେ ଏବେ ପଞ୍ଚାୟତ ନିର୍ବାଚନକୁ ନେଇ ରାଜନୀତି ଜୋର ଧରିଥିବା ବେଳେ ପଦ୍ମପୁର ରାଜବୋଡ଼ା ସମ୍ବର ଅନ୍ତର୍ଗତ 1 ନମ୍ବର ଜିଲ୍ଲା ପରିଷଦ ଜୋନ୍ରେ ବିଜେଡ଼ିର ପ୍ରଚାର ଅଭିଯାନ ଜାରି ରହିଛି। ଏହି ପ୍ରଚାର ଅଭିଯାନରେ ଯୋଗଦାନ କରିଛନ୍ତି ବିଜେଡ଼ିର ଯୁବ ନେତା ଭୋଜରାଜ ସିଂ ବରିହା ଏବଂ ତାଙ୍କ ସହିତ ରହିଛନ୍ତି ବିଜେଡ଼ି ପ୍ରାର୍ଥିନୀ ରଜନୀ ସାହୁ। ଏବେ ତାଙ୍କ ସହିତ ଆମେ ସିଧାସଳଖ କଥା ହେବା ଏବଂ ତାଙ୍କଠୁ ପ୍ରତିକ୍ରିୟା ନେବା, କେମିତି ଚାଲିଛି ପ୍ରଚାର କାର୍ଯ୍ୟ।
ଆମେ ସବୁ ପ୍ରତ୍ୟେକ ପଞ୍ଚାୟତ, ପ୍ରତ୍ୟେକ ଗାଁକେ ଯାଇକରି ଆମେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ଯେଉଁ ସୁବିଧା ତାହାକୁ ମିଳୁଛି, ଯେମିତି ଆମର 5T school ହେଇଗଲା, ଆମର 3000 ଆଉ 5000 ଯେନ୍ ଘର ରିପେୟାର ଲାଗି ଦିଆହେଲା, ଆମର ଯେନ୍ ବ୍ୟାରେଜଟା ଇନୁ ଡିକ୍ଲେୟାର ହେଇଛି, ଯେନ୍ ଲକ୍ଷ୍ମରା ବ୍ରିଜଟା ହେଇଛି, ଆଉ ଅନେକ ଯୋଜନା ତାଙ୍କର ଯେଉଁ ଅଛି, ତାକୁ ଆମେ ଲୋକମାନଙ୍କୁ ବୁଝାଉଛୁ। ଆଉ ସେଥିପାଇଁ ସେ ବିଷୟକୁ ନେଇକରି ଆମେ ତାହାକୁ ଭୋଟ ଆଉ ଭୋଟ ମାଗବାର୍ ଲାଗି, ବିଜୁ ଜନତା ଦଳ ଶଙ୍ଖ ଚିହ୍ନରେ ଭୋଟ ଦେବାର୍ ଲାଗି ତାହାକୁ ଆମେ କହୁଛୁ। ଇ ନିର୍ବାଚନ ମଣ୍ଡଳୀରେ ଆମର 8ଟା ଭିତରୁ ପୁରା ସୁନିଶ୍ଚିତ 8ଟା ହିଁ ଆମର ବିଜୁ ଜନତା ଦଳ ୱିନ୍ ହେଇକରି ଆସିବେ। ସେଟା ଆମର ଷ୍ଟ୍ରାଟେଜି ଅଛି ଆଉ ବାଧ୍ୟ ଆମେ ଯେନ୍ତା କଲେ ଜିତମୁ ସେଟା।
ଆମେ ଲୋକଙ୍କୁ ଯାହା ଆମର ପ୍ରିୟ ମୁଖ୍ୟମନ୍ତ୍ରୀ, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମର ପ୍ରିୟ ବିଧାୟକ ଆମକୁ ସହଯୋଗ କରିଛନ୍ ଆଜ ତକ୍, ଯାହା ବି ତାଙ୍କର ଯୋଜନା ଅଛେ, ଲୋକାଭିମୁଖୀ ଯୋଜନା ଅଛେ, ତାହାକୁ ଆମେ ଲୋକଙ୍କୁ ନେଇକରି ଯାଇକରି ଘର ଘର ଆମେ ବୁଝାଉଛୁ। ଆଉ ସବୁ ପ୍ରକାରର ସୁବିଧା ଯେହେତୁ ଆମର ସରକାର କରିଛେ, ଆମର ବିଜେଡି ସରକାର କରିଛେ, ସେ ଯୋଜନାମାନଙ୍କୁ ଆମେ ତାହାକୁ ଅବଗତ କରାଉଛୁ। ସେଟା ହଉ ଆମର 5T ଜରିଆରେ ସ୍କୁଲ ରୂପାନ୍ତରଣ କି ଆମର ଯେଉଁ ଏବେ ଚଡାପାଲି ଆମର ବ୍ରିଜ ଯେନ୍ ଆମର ସୁଶାନ୍ତ ସିଂ ମନ୍ତ୍ରୀ ଯାଇଥିଲେ, ଆମର ମାନ୍ୟବର ବିଧାୟକ ଯାଇଥିଲେ, ଯେନ୍ଟା ଆମର ପାସ୍ ହେଇଛେ, ଯେନ୍ତା କି ଲାଗି ଆମର ଚଡାପାଲି ଗାଁ ଆଉ ସେଆଡ଼େ ଯେତେ ବି ଗାଁ ଅଛେ ବିଚ୍ଛିନ୍ନ ଭାବେ ରହିଥିଲା, ସେଟା ଏବେ ଜଡ଼ିତ ହେବା ଆମର ପଦ୍ମପୁର ସାଙ୍ଗେ, ଆମର ରାଜବୋଡ଼ା ସମ୍ବର ସାଙ୍ଗେ। ଆଉ ଯାହା ବି ଆମର ଯୋଜନା ମାନେ ଅଛି, ଯେନ୍ଟା କି ଘର ରିପେୟାରମେଣ୍ଟ ଲାଗି ଆମର ବିଜୁ ପକ୍କା ଘର ହଉ କି ଆମର ଆବାସ ଯୋଜନା ଲାଗି ଯେନ୍ 5000 ଲେଖା, 3000 ଟଙ୍କା ଲେଖା ପଡ଼ିଛେ, ସେ ଘର ଲାଗି ବି ଆମେ ସେ ଜିନିଷ ଲାଗି ବି ତାହାକୁ ବୁଝାଉଛୁଁ। ତାର ସାଙ୍ଗରେ 5T ଯେନ୍ ସ୍କୁଲ ହେଇଛେ, ସ୍କୁଲ ମାନେ ହଉଛେ ଯେନ୍ ରୂପାନ୍ତରଣ ହଉଛେ, ରୋଡ ରାସ୍ତା ଯେନ୍ ହେଇଛେ, ସବୁ ଜିନିଷ ଲାଗି ଆମେ ଲୋକଙ୍କୁ ଅବଗତ କରାଉଛୁଁ। ଆଉ ଆମେ ଭୋଟ ତାହାକୁ ଆମେ ମାଗୁଛୁଁ। ଆଉ ଆମେ ଆସିଲେ ତାଙ୍କର ଯାହା ବି ଛୋଟ ଛୋଟ ଆମର ପ୍ରୋବ୍ଲେମ ମାନେ ଅଛେ, ସେମାନେ ଯେନ୍ଟା ବହୁତ ଦିନ ଧରି ଯେ ଛୋଟ ଛୋଟ ପ୍ରୋବ୍ଲେମ ମାନେ ଅଛେ ପଞ୍ଚାୟତ ମାନଙ୍କୁ, ସେଟା ଆମେ ଦୂର କରମୁ ବୋଲିକରି ଆମେ ନିଷ୍ପତ୍ତି ନେଇଛୁ ଆଉ ତାହାକୁ ଆମେ କହୁଛୁ।
ନିର୍ବାଚନୀ ପ୍ରଚାର ଏବେ ଜୋର ଧରିଛି ଏବଂ ଏବେ ଆମେ ଦେଖୁଥିଲୁ ବରଗଡ଼ରେ ବିଜେଡ଼ିର ନିର୍ବାଚନ ପ୍ରଚାର। ତେବେ ନିର୍ବାଚନ ପରେ ଜଣାପଡ଼ିବ କାହାର ପଲ୍ଲା କେତେ ଭାରି ରହିଛି। ପଦ୍ମପୁରରୁ ଭିଡ଼ିଓଗ୍ରାଫର ମଣ୍ଟୁଙ୍କ ସହ ପ୍ରିୟରଞ୍ଜନ ଭୋଇ, କଳିଙ୍ଗ ଟିଭି।